ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ସାଧାରଣ ଲୋକଙ୍କୁ ପାନୀୟ ଜଳ ଯୋଗାଇ ଦିଆଯାଉନାହିଁ। ଆଦିବାସୀ ଅଧ୍ୟୁଷିତ ବଲାଙ୍ଗୀର ଜିଲ୍ଲା ଓ ଟିଟିଲାଗଡ଼କୁ ଫୋକସ୍ ରଖାଯାଇଥିବା ସହିତ କୋଟି କୋଟି ଟଙ୍କା ବ୍ୟୟ ବରାଦ କରାଯାଇ ଆସୁଛି। ପରିତାପର ବିଷୟ ଯେ ସବୁ ଜାଲିଆତି କରି କାଗଜ କଲମରେ ପାନୀୟ ଜଳ ଯୋଗାଣ ଦିଆଯାଉଛି। ସାଧାରଣ ଲୋକେ ପାଣି ଟିକିଏ ପାଇଁ ଡହଳ ବିକଳ ହେଉଥିବା ବେଳେ ବିଗତ ଦିନରେ ବିଭାଗୀୟ ମନ୍ତ୍ରୀ ଏକ ସ୍ୱତନ୍ତ୍ର ଗସ୍ତରେ ଆସି ପୂର୍ବ ସରକାରକୁ ଦୋଷ ଦେଇ ସମସ୍ୟାର ସମାଧାନ ପ୍ରତିଶ୍ରୁତି ଦେଇ ଚାଲିଯାଇଥିଲେ। ଏହି ଟିଟିଲାଗଡ଼ ବିଭାଗୀୟ ଏସ୍ଡିଓ ପ୍ରସାଦ କୁମାର ସାମନ୍ତରାୟ ଉଭୟ ଟିଟିଲାଗଡ଼ ଓ କଣ୍ଟାବାଞ୍ଜି ଦୁଇଟି ଦାୟିତ୍ୱରେ ଥିବାବେଳେ ନିଜର କାର୍ଯ୍ୟାଳୟରେ ନ ରଖି ବଲାଙ୍ଗୀରର ସଦାସର୍ବଦା ରହିଆସୁଥିବା ଲିଖିତ ଅଭିଯୋଗ ହୋଇଛି। ସରକାରୀ ମୋବାଇଲ ଫୋନ୍ ନ ଉଠାଇବା ଯୋଗୁଁ ଲୋକ ଆପତ୍ତି ଅଭିଯୋଗ କରିବାକୁ ଆସି ନିରାଶ ହେବା ସାର ହେଉଛି। ମଙ୍ଗଳବାର ଦିନ ସେ ଟିଟିଲାଗଡ଼ରେ ନିଜ ବାସଭବନରେ ଥିବାବେଳେ ଓ ନିଜ କାର୍ଯ୍ୟାଳୟକୁ ନ ଆସି ଗଣମାଧ୍ୟମ ପ୍ରତିନିଧି ଓ ନିକଟସ୍ଥ ତେନ୍ତୁଳିଖୁଟି ଗ୍ରାମବାସୀ ଆସିଥିବା ଜାଣି ଚପି ରହିଯାଇଥିଲେ। ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଏ ଦିଗରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଖରା ଯାଇ ବର୍ଷା ଋତୁ ଆସି ଯାଇଥିବା ବେଳେ ପାଣି ଟୋପାଏ କେବେ ମିଳିବ ସେ ବ୍ୟବସ୍ଥା କରିବାକୁ ଦାବି ହେଉଛି। ବଲାଙ୍ଗୀର ଟିଟିଲାଗଡ଼ରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, ଏ ଓଡ଼ିଶା।